କଥା ବୋଧେ ଆଉ କିଛି ନାହିଁ, କଥା ବୋଧେ ଆଉ କିଛି ନାହିଁ। ତାର ମେକିଂ ଅସମ୍, ବଲିଉଡ଼ ଟଚ୍ ଅଛି। ଦମନ ଫିଲ୍ମଟା ମୁଁ ହଲ୍ରେ ପଶିକିରି ଯେତେବେଳେ ଫିଲ୍ମଟା ଦେଖିବା ଷ୍ଟାର୍ଟ କଲି, ମୋତେ ବିଗିନିଂରୁ କେମିତି ଗୋଟେ ହଟକେ ଲାଗିଲା। ହଟକେ ଲାଗିଲା ମିନ୍ସ, ମୁଁ ବି ବହୁତ ଫିଚର୍ ଫିଲ୍ମ କରିଛି ଓଡ଼ିଆରେ। ତ ଦମନ ଫିଲ୍ମଟା ଷ୍ଟାର୍ଟିଂରୁ ମୋତେ ଲାଗିଲାନି ଯେ ଏଇଟା ଗୋଟେ ମୁଁ ଓଡ଼ିଆ ଫିଲ୍ମ ଦେଖୁଛି ବୋଲି। ତାର ମେକିଂ ଅସମ୍, ବଲିଉଡ଼ ଟଚ୍ ଅଛି। ଆଉ ଷ୍ଟୋରି ତ କହିବାକୁ ଗଲେ ସମସ୍ତେ ଜାଣିଛନ୍ତି, ବହୁତ ହି ଭଲ ଗୋଟେ ବଢ଼ିଆ ଗୋଟେ ମେସେଜ୍ ଅଛି। ସତ କଥା, ଆମ ଓଡ଼ିଶାରେ ବି ଏବେ ଲୋକମାନେ କେତେ କଷ୍ଟରେ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ କେମିତି ଭାବେ ରହିଲେ ପରେ ଭଲ ହେବ। ଅନ୍ଧବିଶ୍ୱାସ ଉପରେ ସେମାନେ ଏବେ ବି ବହୁତ ଲୋକ ବଞ୍ଚୁଛନ୍ତି। ତ ଆମର ଦାୟିତ୍ୱ ହେଲା ସେଇ ଅନ୍ଧବିଶ୍ୱାସଠୁ ସେମାନଙ୍କୁ ବାହାରିକିରି ଆଣିବା। ତ ସେଇଟା ଦମନ ଫିଲ୍ମ ଶିଖେଇଲା ଯେ କେମିତି ଭାବେ ମଣିଷଙ୍କର ମନ ଭିତରେ ତାଙ୍କୁ ବିଶ୍ୱାସଟା ଦିଆଯିବ, କେମିତି ଭାବରେ ତାଙ୍କୁ ବିଶ୍ୱାସ ହେବ ଯେ ନା ଗୋଟେ ଏଇ ଯେ ଅନ୍ଧବିଶ୍ୱାସ ଉପରେ ଯେଉଁମାନେ ବିଶ୍ୱାସ କରିକିରି ଆସୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ତ ପ୍ରାକ୍ଟିକାଲି କ'ଣ ହେଉଛି, ସେସବୁ ଜିନିଷ ଦମନ ଫିଲ୍ମ ମାଧ୍ୟମରେ ସମସ୍ତେ ଦେଖିଲେ, ଜାଣିଲେ। ତ ବହୁତ ହି ଭଲ ଲାଗିଲା ଫିଲ୍ମଟା। ଆଉ ମାନେ ଗୋଟେ ୱାର୍ଲଡ ୱାଇଜ୍ରେ ଫିଲ୍ମଟା ଯାଇଛି, ମାନେ ଏଇଟା ବହୁତ ବଡ଼ କଥା। ମାନେ ୟାଠୁ ଖୁସିର କଥା ବୋଧେ ଆଉ କିଛି ନାହିଁ।